ସିରାଜୁଲ ଉଲୁମରେ ଗଣତନ୍ତ୍ର ଦିବସ ପାଳନ ହୋଇଛି। ମଦ୍ରାସାରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି ଗ୍ରାମ ପରିକ୍ରମାରେ ଅଂଶଗ୍ରହଣ କରିଥିଲେ। ପିଲାମାନେ ଦେଶାତ୍ମକ ସ୍ଲୋଗାନ ଓ ଗୀତ, ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ ବକ୍ତୃତା ସହ ବୃକ୍ଷରୋପଣରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଭାଷଣରେ ଛାତ୍ରଛାତ୍ରୀଙ୍କ ମନରେ ସ୍ୱାଧୀନତା ଓ ଦେଶପ୍ରେମରେ ମହତ୍ତ୍ୱ ଓ ନୂତନ ଚିନ୍ତାଧାରାରେ ଦେଶକୁ ମିସାଇଲ ମ୍ୟାନ ଅବଦୁଲ କଲାମଙ୍କ ପରି ଦେଶକୁ ଶକ୍ତିଶାଳୀ କରି ବିକାଶ ପଥରେ ଆଗେଇ ନେବାକୁ ଅନୁପ୍ରାଣିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସଲିମ ଖାନ, ମଦ୍ରାସାର ସଭାପତି ମୌଲାନା ମହମ୍ମଦ ଅଲି, ଉପସଭାପତି ମୌଲାନା ଅଶରଫ ଅଲି, ସର୍ଦ୍ଦାର ମହମ୍ମଦ ହାଇଦର, ମହମ୍ମଦ ଜହୁର, ମହମ୍ମଦ ଆୟୁବ, ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ମୌଲାନା ମୋହମ୍ମଦ ଅଲି କାସମି। ମୁଁ ପଶ୍ଚିମ କଚ ସାତବାଟିଆର ବାସୀ। ଏ ମଦ୍ରସା ସିରାଜୁଲ ଉଲୁମ ଇରଫାନିଆ ସାତବାଟିଆ ଉପସ୍ଥିତ ଅଛି, ଆମର ବ୍ଲକ ସାଲେପୁର ବ୍ଲକ ଅନ୍ତର୍ଗତ ଥାନା ଜଗତପୁର ଏରିଆ। ଆମେ ଆଜି ରିପବ୍ଲିକ ଡେ ପିଲାମାନଙ୍କୁ, ମଦ୍ରସାର ଷ୍ଟୁଡେଣ୍ଟମାନଙ୍କୁ, ଶିକ୍ଷକମାନଙ୍କୁ ଆଉ ସହଯୋଗୀ ଗାଁବାସୀମାନଙ୍କୁ ନେଇକି ରିପବ୍ଲିକ ଡେ ମନେଇଛୁ। ୟା ଦେହରେ ଆମେ ଲୋକମାନଙ୍କୁ ଇଏ ଆଦେଶ ଆଉ ମେସେଜ ଦେଇଛୁ, ବାର୍ତ୍ତା ଦେଇଛୁ ଯେ ଆମେ ଏ ରିପବ୍ଲିକ ଡେରେ ସମସ୍ତେ ଏକତ୍ରିତ ହେଇକି ଆମେ ଅହଦ କରୁ, क्या कहते हैं उसको, କହୁଛୁ ଯେ ଆମେ ଇଣ୍ଡିଆ ପାଇଁ ଯେତେବେଳେ ଆମ ପୂର୍ବଜନେ ଆମ ପୂର୍ବପୁରୁଷମାନେ ବଳିଦାନ ଦେଇକି ୟାକୁ ଆଜାଦ କରେଇଛନ୍ତି, ଆମେ ବି ୟାକୁ ରକ୍ଷା କରିବା ପାଇଁ, ୟାକୁ ଉଚ୍ଚସ୍ତରୀୟ ଇଣ୍ଡିଆକୁ ନେଇଯିବା ପାଇଁ ଆମେ ଇତ୍ତେହାଦ ଇତ୍ତେଫାକ ରୂପ ସ୍ୱରୂପ ଆମେ ୟାକୁ ପାଳନ କରିବୁ ଆଉ ୟା ଇଣ୍ଡିଆକୁ ଉଚ୍ଚ ସ୍ତରକୁ ନେଇଯିବା ପାଇଁ ସମସ୍ତ ପ୍ରକାର ବଳିଦାନ ଦେବାକୁ ତୈୟାର ଅଛୁ।
ସାର୍, ମୋ ନାଁ ରମଜାନ ଭାଇ, ସଲିମ ଖାନ, ଡାକ ନାଁ ରମଜାନ ଭାଇ।
ଆଜି ଏ ଯୋଉ ଜିନିଷ
ମୋତେ ମୌଲାନା ସାହେବ, ମୋ ଘର ଗୁଜପୁର ପଞ୍ଚାୟତ ପୀରବଜାର। ମୁଁ ସାର୍ ମୋତେ ଡାକିଲେ, ମୁଁ ଆଜି ଆସିଲି। କିନ୍ତୁ ମୁଁ ବହୁତ ଜାଗା ବୁଲିଲି, ବହୁତ ଜାଗା ବୁଲିଛି, କିନ୍ତୁ ଆଜିକାର ଏଇ ଯେଉଁ ମାନେ ଏଠିକାର ମୁଁ ଆଲୋଚନା ଏଇ ଦେଖିକି, ମାନେ ଆଙ୍କର ଯେଉଁ ପ୍ରକାର ମଦ୍ରାସାର ଆୟୋଜନ, ଏତେ ଖୁସି ଲାଗିଲା। ଛୋଟ ପିଲାମାନେ, ବଡ଼ ପିଲାମାନେ, ମାନେ ଗାଁ ମାନେ ଆମର ଫ୍ଲାଗ ଧରିକି ଏଠି ପ୍ରଥମେ ଏଠି ଉତ୍ତୋଳନ କଲେ, ତାପରେ ଗାଁ ପରିକ୍ରମା କଲେ। କଲା ପରେ ଏଠି ଯେଉଁ ଛୋଟ ଛୋଟ ପିଲାମାନେ, ଆମେ ଆଗେ ଶୁଣୁଥିଲୁ କି ଖାଲି ମଦ୍ରାସାରେ ଉର୍ଦ୍ଦୁ ପାଠ ପଢ଼େ, କୋରାନ ପାଠ ପଢ଼େ, ଲେକିନ୍ ଆଜି ଏଠି ଦେଖିଲି ପିଲାମାନେ ଓଡ଼ିଆରେ ଭାଷଣ ଦେଲେ, ଇଂଲିଶରେ ଭାଷଣ ଦେଲେ, ଆଉ ଦେଶ ପାଇଁ ବହୁତ କିଛି ଭଲ କଥା ମୁଁ ଯାହା ଜାଣିନଥିଲି। ହଁ, କିନ୍ତୁ ମୁଁ ଭାବୁଛି ଆଉ ସେ ମଦ୍ରାସା ଆଗ ଭଳିଆ ନାହିଁ। ବର୍ତ୍ତମାନ ମଦ୍ରାସା ଉର୍ଦ୍ଦୁ ପାଠ ନେଇକି ଓଡ଼ିଆ, ଇଂଲିଶ ସବୁ ଏଠି ହେଉଛି। ମୋତେ ବହୁତ ଖୁସି ଲାଗିଲା।